ମାଲକାନଗିରି ଜିଲ୍ଲାରେ ଗତକାଲି କାଳବୈଶାଖୀ ଯୋଗୁଁ ଭିନ୍ନ ଭିନ୍ନ ଦୁର୍ଘଟଣା ହୋଇଥିବା ବେଳେ ଏୟାର ଷ୍ଟ୍ରିପ୍ ନିର୍ମାଣ ହେଉଥିବା ପାଚେରୀ କାନ୍ଥ ପଡ଼ି ଦୁଇ ଜଣ ମନୋଜ ହେମ୍ବ୍ରମ ଓ ତିଲୋତ୍ତମା ବେନିଆ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ରୁବେନ ସୋରେନ ଓ ଅର୍ଜୁନ ବେନିଆଙ୍କୁ ଆଜି ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଉପଦେଷ୍ଟା ତଥା ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଜନତା ଦଳ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ଗସ୍ତ କରି ଚିକିତ୍ସିତ ରୁବେନ ସୋରେନ ଓ ଅର୍ଜୁନ ବେନିଆ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ଅର୍ଜୁନ ବେନିଆଙ୍କ ଗୋଡ଼ ଭାଙ୍ଗିଥିବା ତାଙ୍କୁ ଶ୍ରୀ ମାଝୀ ବିଶାଖାପାଟଣାମ ଆପୋଲୋ ହସ୍ପିଟାଲଠାରେ କିଭଳି ଉତ୍ତମ ଚିକିତ୍ସା ମାଗଣାରେ ପାଇପାରିବେ ତା ନେଇ ଏଡିଏମ୍ ଓ ଅନିଲ କୁମାର ମିଶ୍ରଙ୍କ ସହ ଆଲୋଚନା କରି ତୁରନ୍ତ ସ୍ଥାନାନ୍ତରିତ କରାଇଥିଲେ ଓ ମୃତକ ମନୋଜ ହେମ୍ବ୍ରମ ଘରକୁ ଯାଇ ସନ୍ତାପୀ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଜଣାଇଥିଲେ ଏବଂ ଏୟାର ଷ୍ଟ୍ରିପ୍କୁ ଯାଇ ଦୁର୍ଘଟଣା ସ୍ଥଳୀ ସମୀକ୍ଷା କରିବା ସହ ଆଖପାଖ ଅଞ୍ଚଳ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ମାଲକାନଗିରି ଜିଲ୍ଲା ଟାଣୁଆ ନେତା ତଥା ପୂର୍ବତନ ବିଧାୟକ ମାନସ ମଡକାମୀ, ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲା ଯୁବ ସଭାପତି ଆଡ଼ମ୍ମା ରାବା, ଜିଲ୍ଲା ଆଇନ ସାମ୍ମୁଖ୍ୟ ସଭାପତି ତଥା ଜିଲ୍ଲା ସାଧାରଣ ସମ୍ପାଦକ ଗୋପାଳ କୃଷ୍ଣ ପଣ୍ଡା, ମାଲକାନଗିରି ବିଜୁ ଜନତା ଦଳର ସହ ପର୍ଯ୍ୟବେକ୍ଷକ ସାମୁଏଲ ନାୟକଙ୍କ, ଆଇନଜୀବୀ ରାମପ୍ରସାଦ ପଟ୍ଟନାୟକଙ୍କ, ରାଜ୍ୟ ଯୁବ ସମ୍ପାଦକ ରବି ରାଜେଶ, ଜିଲ୍ଲା ଯୁବ ଉପସଭାପତି କୋନେଶ୍ୱର ପୋର୍ଟାଲ ସମ୍ପାଦକ ବସନ୍ତ ନାୟକ, ପୌର ଛାତ୍ର ସଭାପତି ଶଙ୍କର ପାଣିଗ୍ରାହୀ, ଏସ୍ ଏସ୍ ନାଥ, ନାଥଲୋଚନ ରାଓ, କେ ରାହୁଲ, ବିଭୂତି ଭୂଷଣଙ୍କ ସହ ବହୁ ଦଳୀୟ ଉପସ୍ଥିତ ଥିଲେ। ମାଲକାନଗିରି କୋରାପୁଟରୁ ଦୃଶ୍ୟ ଶ୍ୟାମଳ ଖିଲଙ୍ଗଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।